Hello guys, welcome to my channel. ମୁଁ ବର୍ଷା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ଭିଡ଼ିଓ ବନେଇବି, ଆପଣ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି ମୁଁ କ'ଣ ବନାଉଛି। ତ ଆଜି ମୁଁ ସୁଜି କାକରା ବନାଉଛି। ତ ମୁଁ ଏଇଠି ନଡ଼ିଆକୁ କୋରି ନେଉଛି, ଆଉ ଏଇଠି ମୁଁ ଅଳ୍ପ ଚିନି, ସୁଜି, ନଡ଼ିଆ କୋରା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଏଇଠି କଡ଼େଇ ବସେଇ ନେଇଛି। ଏବେ କଡ଼େଇ ମୋର ଟିକେ ଗରମ ହେଇଗଲା ପରେ ମୁଁ ଏଠି ଚିନିକୁ ଢାଳି ଦେଉଛି। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ତ ମୁଁ ଏଠି ଚିନିରେ ପାଗୁଛି। ତ ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ଆମ ଚିନିଟା ମେଲ୍ଟ ହେବା ଯାଏଁ ଆମେ ୟାକୁ ଘାଣ୍ଟିବା। ଏଇଠି ତ ଆମର ଚିନିଟା ମେଲ୍ଟ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ନଡ଼ିଆକୁ ଯେଉଁ କୋରିକି ରଖିଥିଲେ, ଏବେ ନଡ଼ିଆ କୋରାକୁ ପକାଇ ନେବା ଆଉ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ସେ ପର୍ଯ୍ୟନ୍ତ ଘାଣ୍ଟିବା ଯେପର୍ଯ୍ୟନ୍ତ ତା'ର ପାଣି ଅଂଶଟା ନ କମିଛି, ସେ ପର୍ଯ୍ୟନ୍ତ ଆମେ ନଡ଼ିଆ କୋରାକୁ ଘାଣ୍ଟିବା। ଏବେ ତ ଆମର ହେଇ ଆସିଲାଣି, ଦେଖନ୍ତୁ, ପାଣି ବି କମିଯାଇଛି, ମରିଯାଇଛି। ତ ଏବେ ଗୋଟେ ଅଲଗା ପାତ୍ରରେ ମୁଁ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଢ଼ି ନେଲା ପରେ ଗୋଟେ କଡ଼େଇରେ ମୁଁ ପାଣି ଗରମ କରିନେବି ଅଳ୍ପ। ଦେଖନ୍ତୁ, ମୁଁ ଏଠି 3 ଗ୍ଲାସ୍ ପାଣି ନେଇଛି। ମୁଁ ଏଠି ପାଣି ନେଇଯାଇଛି 3 ଗ୍ଲାସ୍। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି ଆଉ ଅଳ୍ପ ଚିନି ପକାଉଛି। ପକାଇଲା ପରେ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆମର ତ ଏଇଠି ପାଣିଟା ଫୁଟି ଆସିଲାଣି, ତ ଆମେ ସୁଜିକୁ ଅଳ୍ପ ଅଳ୍ପ ପକାଇକି ଘାଣ୍ଟିବା, ନହେଲେ ତ ମଣ୍ଡା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଘାଣ୍ଟି ନେବେ। ଦେଖନ୍ତୁ, ଆମର ତ ଏଇଟା ଭଲସେ ହେଇ ଆସିଲାଣି। ଆମେ ୟାକୁ 10 ମିନିଟ୍ ଭଳିଆ ଏମିତି ଘାଣ୍ଟିବା ବାର ବାର, ନହେଲେ ସେ ତଳେ ଲାଗିଯିବ। ଦେଖନ୍ତୁ, ଏଇ ଟାଇପ୍ର ଘାଣ୍ଟି ନେବେ। ଏବେ ଆମର ତ ସୁଜିଟା ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଗୋଟେ ଅଲଗା ପାତ୍ରରେ ୟାକୁ କାଢ଼ି ନେବା। ଆମେ ସବୁ ଗୁଡ଼ାକୁ କାଢ଼ି ନେଇକି ତାକୁ ଥଣ୍ଡା ହେବା ପାଇଁ ଦେବା। ଅଳ୍ପ ହାତରେ ପାଣି ଲଗେଇକି, ଆପଣ ଚାହିଁଲେ ତେଲ ବି ଲଗେଇ ପାରିବେ, ଆଉ ଏଇ ଟାଇପ୍ର କରିନେବେ। ଦେଖନ୍ତୁ, ଏଇ ଟାଇପ୍ର କରିକି ଗୋଲେଇ ଗୋଲେଇ କରିନେବେ। ଆଉ ଏମିତି କରିକି ଆମେ ଯେଉଁ ପୁର କରିଥିଲେ, ଏଇଠି ଅଳ୍ପ ଦେଇକି ୟାକୁ ଏଇ ଟାଇପ୍ର ରାଉଣ୍ଡ କରିନେବେ। ଦେଖନ୍ତୁ, ଆମେ ଏଇ ଟାଇପ୍ର ସବୁ ଗୁଡ଼ାକ କରିନେବା। ସବୁ ସୁଜି କାକରା ଗୁଡ଼ାକ ବନେଇ ନେଇଛି। ଏଇଠି କଡ଼େଇ ଗରମ କରିକି ଏବେ ମୁଁ ରିଫାଇନ୍ ତେଲ ପକାଉଛି।
ଆମ ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏବେ ଗୋଟେ ଗୋଟେ ଆମେ ଛାଡ଼ିବା, ଛାଣି ନେବା। ଏଇ ଟାଇପ୍ର ଆମେ ତାକୁ ପକାଇ ନେବା କାକରା ଗୁଡ଼ାକୁ। ଯେପର୍ଯ୍ୟନ୍ତ ତଳଟା ଆମର ବ୍ରାଉନ୍ କଲର୍ ନ ଆସେ, ସେ ପର୍ଯ୍ୟନ୍ତ ଆମେ ତାକୁ ଓଲଟେଇବାନି। ଯେବେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଯାଇକି ଓଲଟେଇବା। ଏବେ ତ ଆମର ଏଇଟା ହେଇ ଆସିଲାଣି। ଏବେ ଟିକେ ଆମେ ଓଲଟେଇ ନେବା ତାକୁ। ଦେଖନ୍ତୁ, ମୁଁ ୟାକୁ ଓଲଟେଇ ନେଉଛି। ଏଇଠି ଆମର ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ୟାକୁ ଆମେ କାଢ଼ି ନେବା। ଏବେ ମୁଁ ୟାକୁ କାଢ଼ି ନେଉଛି। ଏବେ ବାକି ଥିବା ଗୁଡ଼ାକ ଏବେ ମୁଁ ଛାଣି ନେଉଛି। ୟାକୁ ବି ମୁଁ ଏବେ ଟିକେ ଓଲଟେଇ ନେବି। ଏଇଟା ତ ଆମର ହେଇଯାଇଛି। ଏବେ ଆମେ କାଢ଼ି ନେଇଛି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ସୁଜି କାକରା। ଯଦି ଆପଣମାନଙ୍କୁ ପସନ୍ଦ ହେଇଛି, ତ ମୋତେ କମେଣ୍ଟ ଜଣାଇବେ। Thank you for watching.